ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନିକଟ ପୀରଜାହାନିଆ ଭାରତର ଓଡ଼ିଶା ରାଜ୍ୟର ଏକ ବହୁ ପୁରାତନ ଧର୍ମପୀଠ। ଏହି ଧର୍ମପୀଠକୁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ଯାହା ମାନସିକ କରନ୍ତି, ତାହା ପୂରଣ ହୋଇଗଲେ ଭୋଜି ଭାତ ସହ ମୌଜ ମଜଲିସ୍ କରନ୍ତି। ଆଜି ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପକ୍ଷରୁ ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ 2022ରେ ସବୁଜ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ କିଛି ମାତ୍ରାରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓଡ଼ିଶାର ଯୁବ ବିଜୁ ଜନତା ଦଳର ରାଜ୍ୟ ଯୁବ ସମ୍ପାଦକ, ଅସ୍ତରଙ୍ଗ ମାଟିର ପୁଅ, ପୁରୀ ଜିଲ୍ଲା ଭାଇସ୍ ଚେୟାରମ୍ୟାନ୍ ମହୋଦୟ ସ୍ୱାଧୀନ କୁମାର ନାୟକ, ପୂର୍ବତନ ଜିଲ୍ଲା ଚେୟାରମ୍ୟାନ୍ ମହୋଦୟ ଜ୍ୟୋତିର୍ମୟୀ ଦଳାଇ, ଅସ୍ତରଙ୍ଗ କାକଟପୁର ବ୍ଲକର କେତେକ ସରପଞ୍ଚ, ସମିତି ସଭ୍ୟ ଓ ସାଧାରଣ କର୍ମୀ, ଯୁବ, ମହିଳା, ଛାତ୍ର ଓ ଜୋନ୍ 1 ନମ୍ବର ଜିଲ୍ଲା ପରିଷଦ ସରସ୍ୱତୀ ସ୍ୱାଇଁ, ଜୋନ୍ 2 ଜିଲ୍ଲା ପରିଷଦ ବନିତା ଅପା, ପୂର୍ବତନ ଜିଲ୍ଲା ପରିଷଦ ପଞ୍ଚାନନ ସ୍ୱାଇଁ, ନୂଆଗଡ଼ ସମିତି ସଭ୍ୟ ରାମଚନ୍ଦ୍ର ନାୟକ, ଅସ୍ତରଙ୍ଗ ବ୍ଲକ ଯୁବ ସମାଜସେବୀ ସୌଭାଗ୍ୟ ରଞ୍ଜନ ବିଶ୍ୱାଳ, ବିଶ୍ୱଜିତ ବିଶ୍ୱାଳ, ଭୋଳାନାଥ ବେହେରା, ପ୍ରଦେଶ ବରାଳ, ସୁଧାକର ଜେନା ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜ୍ଞା ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପଞ୍ଚାନନ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ, ପୁରୀ ଜିଲ୍ଲା।
ଆଜ୍ଞା, ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ, ଏ ବାବଦରେ କ'ଣ କହିବେ? କ'ଣ ଏହାର ଆଭିମୁଖ୍ୟ କ'ଣ?
ଏଇଟା ଦୀର୍ଘ ଦିନ ହେବ ପ୍ରତିବର୍ଷ ଏଇଟା ହେଉଛି। ଆଜି ସେପ୍ଟେମ୍ବର 17 ତାରିଖ, ଏଇଟା ହେଉଛି International Sea Beach Cleaning of Clean Day। ତେଣୁ ସେଇ ଅବସରରେ ଆଜି ଆମର ଏ ଅସ୍ତରଙ୍ଗ ବ୍ଲକର ଯେଉଁ ଜାହାନିଆ ପୀରଙ୍କର ଯେଉଁ ସି ବିଚ୍ ଅଛି, ସେ ସି ବିଚ୍ରେ ଆମ ଅସ୍ତରଙ୍ଗ ବ୍ଲକର ସମସ୍ତ ଯୁବକ ଏବଂ ବିଜେଡ଼ି ପ୍ରେମୀ ବନ୍ଧୁଗଣ ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଫରେଷ୍ଟର ଡିପାର୍ଟମେଣ୍ଟର ରେଞ୍ଜର ଏବଂ ଫରେଷ୍ଟ ଅଫିସର ଏମାନେ ସମସ୍ତେ ଅଛନ୍ତି ଏବଂ ଆମର ପଞ୍ଚାୟତର, ଆମ ବ୍ଲକର ସମସ୍ତ ନୋମିନି, ସରପଞ୍ଚ, ଜିଲ୍ଲା ପରିଷଦ ଏମାନଙ୍କ ଉପସ୍ଥିତିରେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏହା ଗୋଟେ ଅଭିନବ ଯୋଜନା, ଯେଉଁଟାକି ବିଭିନ୍ନ ଜିନିଷ ଆସି ବେଳାଭୂମିରେ ଲାଗି ରହୁଛି। ଲୋକମାନଙ୍କର ଯେଉଁ ପରିଦର୍ଶନ କରିବାକୁ ଯେଉଁମାନେ ଆସୁଛନ୍ତି, ସେମାନେ ଟିକେ ଅଶାନ୍ତି ଅନୁଭବ କରୁଛନ୍ତି। ତେଣୁ ଏକୁ ପରିଷ୍କାର କଲେ ସେମାନେ ଖୁସି ହେବେ ଏବଂ ସେମାନେ ପର୍ଯ୍ୟବେକ୍ଷକମାନେ ଯେଉଁମାନେ ଆସିବେ, ଖୁସିରେ ବେଳାଭୂମିରେ ବୁଲାବୁଲି କରିପାରିବେ। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ହେଲା।
ଭାଇ, ଆପଣଙ୍କ ପରିଚୟ?
ଜ୍ୟୋତିର୍ମୟ ଦଳାଇ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୁରୀ।
ଆଜିର ଆଭିମୁଖ୍ୟ କ'ଣ ରହିଛି ଆପଣ ଆଜି?
ଆମର ଏ ପୀରଜାହାନିଆ ବେଳାଭୂମିରେ ପ୍ରତିବର୍ଷ ସଫେଇ କାର୍ଯ୍ୟକ୍ରମ ଚାଲେ। ଆଜି ଆମ କାକଟପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବ, ଛାତ୍ର, ସମସ୍ତ ଭାଇମାନେ ଏବଂ ମାଆମାନେ ସମସ୍ତେ ଆସି ଆମର ଯେଉଁ ସ୍ୱଚ୍ଛ ଆମ ବେଳାଭୂମିକୁ ଯେଉଁ ସ୍ୱଚ୍ଛ କରିବା ପାଇଁ ସମସ୍ତେ ମିଶି ଆମେ ବେଳାଭୂମିକୁ ସଫେଇ କାର୍ଯ୍ୟକ୍ରମ ଜାରି ରଖିଛୁ। ସମସ୍ତେ ଆନ୍ତରିକତାର ସହ ଏ ବେଳାଭୂମିକୁ ସଫେଇ କଲେ ଆମେ ସ୍ୱଚ୍ଛତାର ଗୋଟେ ପାହାଚ ଆଗକୁ, ପୁରୀ ସ୍ୱଚ୍ଛ ଗର୍ବ ଆମରି ଯେଉଁ ଆମର ଯେଉଁ ପୁରୀ ଜିଲ୍ଲାର ଯେଉଁ ଆମର ଯେଉଁ ବେଳାଭୂମିରେ ଯେଉଁ ସବୁ ସଫେଇ କାର୍ଯ୍ୟକ୍ରମ କରାଯାଉଛି, ତା ଭିତରୁ ପୀରଜାନିଆ ବେଳାଭୂମି ଏକ ସ୍ୱତନ୍ତ୍ର ମାନ୍ୟତା ପାଇଛି। ଆଜି ଆମେ ଏହି ବେଳାଭୂମିକି ସମସ୍ତ କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଯୁବ ଏବଂ ସମସ୍ତ ମହିଳା ମା' ମାନେ ଆସି ଆମେ ଏହି ସଫେଇ କାର୍ଯ୍ୟକ୍ରମ ଜାରି ରଖିଛୁ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଆପଣଙ୍କର?
2012 ମସିହାଠାରୁ ଅଦ୍ୟାବଧି ଆମେ ବେଳାଭୂମି, ଅନ୍ତର୍ଜାତିକ ବେଳାଭୂମି ସଫାଇ ଦିବସରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ବିଜୁ ଜନତା ଦଳ ଏବଂ ସ୍ଥାନୀୟ ଏନ୍ଜିଓକୁ ନେଇକରି ଏ କାର୍ଯ୍ୟକ୍ରମ ଚାଲେ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେଳାଭୂମିକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ଏବଂ ଯେହେତୁ ଋଷିକୁଲ୍ୟା ମୁହାଣରୁ ଦେବୀ ନଦୀ ମୁହାଣ ପର୍ଯ୍ୟନ୍ତ କଇଁଚର ଅଣ୍ଡା ଦେବା ସ୍ଥଳୀ, ଗ୍ଲୋବାଲ ୱାର୍ମିଂ ଦୃଷ୍ଟିରୁ ଏହାକୁ କିଭଳି କଇଁଚମାନେ ବେଶୀ ସଂଖ୍ୟାରେ ଏଠିକି ଆସିବେ, ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଇଁଚମାନଙ୍କୁ ନିମନ୍ତ୍ରଣ କରିବା। ଏବଂ ଯେହେତୁ ଜାହାନିଆ ଏକ ବେଳାଭୂମି ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ଏହାର ମାନ୍ୟତା ପାଇଛି, ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇଛି। ତେଣୁ ଅଧିକ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟକମାନଙ୍କୁ ଇଏ ଏକ କାର୍ଯ୍ୟକ୍ରମ।
ପରିଚୟ?
ରଞ୍ଜନ କୁମାର ନାୟକ, କାକଟପୁର ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି। ଆନ୍ତର୍ଜାତିକ ସଫେଇ କାର୍ଯ୍ୟକ୍ରମରେ ଆଜି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ନେତୃତ୍ୱରେ ସଫେଇ କାର୍ଯ୍ୟକ୍ରମ ହୋଇଛି। ଆଜି କାକଟପୁର ଅସ୍ତରଙ୍ଗ ବ୍ଲକର ଶହ ଶହ ଯୁବକ ଛାତ୍ରମାନେ ଆସି ଏ ବେଳାଭୂମି ସଫେଇ କରୁଛୁ। ଏହାଫଳରେ ଯେଉଁ ଆମର ସଫେଇ କାର୍ଯ୍ୟ ଯେଉଁ ଦର୍ଶକମାନେ ସବୁ ଆସୁଛନ୍ତି, ପର୍ଯ୍ୟଟକମାନେ ଆସୁଛନ୍ତି, ସବୁ ଅଳିଆ ମଳିଆ ଯେଉଁ କରୁଛନ୍ତି, ତାକୁ ଟିକେ ଆମେ ବି ଏହା ମାଧ୍ୟମରେ କହିବାକୁ ଚାହୁଁଛୁ ତ ନିଜ ନିଜର ଯେଉଁମାନେ ଯେଉଁ ରୋଷେଇବାସ କରୁଛନ୍ତି କି କାମ କରୁଛନ୍ତି, ତାଙ୍କର କି ନିଜ ନିଜ ସଫା ବି କରନ୍ତୁ। ଆମେ ବି ଚେଷ୍ଟା କରୁଛୁ।
କୁହନ୍ତୁ ଆଜ୍ଞା, ଆପଣ ପରିଚୟ?
ବିଶ୍ୱଜିତ ଦାସ, ପୁରୀ ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆମର ଯେଉଁ ଆନ୍ତର୍ଜାତିକ ଦିବସ, ଏଇ ଆନ୍ତର୍ଜାତିକ ଦିବସ ଉପଲକ୍ଷେ ଆଜି ଆମର ଏଇ ଯେଉଁ ଜାହାନିଆ ବେଳାଭୂମିକି ଆମେ ମାନେ ପରିଷ୍କାର କରୁଛୁ। ଆମର ମାନ୍ୟବର ନେତା, ପୁରୀ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ବଡ଼ ଭାଇ ସ୍ୱାଧୀନ ଭାଇଙ୍କ ନେତୃତ୍ୱରେ ଆଜି ଶହ ଶହ ଯୁବକ ଆସି ଏଠି ପରିଷ୍କାର କରୁଛନ୍ତି। ଏବଂ ଏଠାକୁ ଆସୁଥିବା ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏ ପର୍ଯ୍ୟଟନ ସ୍ଥଳୀକି ଆସୁଥିବା ସମସ୍ତ ମାନେ ଯେଉଁମାନେ ଆସୁଛନ୍ତି ଏଠି ଏନ୍ଜୟ କରିବା ପାଇଁ, ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ନିଜକୁ ପରିବେଶ ସୁରକ୍ଷା ରଖନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ବାତାବରଣକୁ ସୁସ୍ଥ ରଖନ୍ତୁ। ଏହି ଆଜି ବିଶ୍ୱ ଆନ୍ତର୍ଜାତିକ ଦିବସରେ ବିଜୁ ଜନତା ଦଳ ତରଫରୁ, କାକଟପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏ ଗୋଟେ ଶୁଭ ସନ୍ଦେଶ।
ସମିତି ସଭ୍ୟ, ନୂଆଗଡ଼ ଗ୍ରାମ ପଞ୍ଚାୟତ। ମୋର ନେତା ଶ୍ରୀଯୁକ୍ତ ସ୍ୱାଧୀନ କୁମାର ନାୟକଙ୍କ ନେତୃତ୍ୱରେ 15 ଗୋଟି ପଞ୍ଚାୟତର ଯୁବକ, ଛାତ୍ର, ମହିଳା ଏବଂ ଲୋକପ୍ରତିନିଧିମାନେ ଆଜି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସରେ ଆମ ଅଞ୍ଚଳର ସବୁଠାରୁ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ପିରଜାହାନିଆ ବେଳାଭୂମିକୁ ସମସ୍ତେ ସଫେଇ କାର୍ଯ୍ୟରେ ଲାଗିଛନ୍ତି। ଆମ ପାଇଁ ଆଜି ଯେଉଁ ସମସ୍ୟା ପ୍ରଦୂଷଣ, ସେ ପ୍ରଦୂଷଣକୁ ଦୂର କରିବା ପାଇଁ ସମସ୍ତେ ଏକ ମନ ପ୍ରାଣ ହୋଇ ଯେଉଁ ସବୁ କଠିନ ଆବର୍ଜନା ଏହି ବେଳାଭୂମିରେ ପଡ଼ୁଛି, ଅତି ଉତ୍କଣ୍ଠାର ସହ, ଆଗ୍ରହର ସହ ତାହାକୁ ଉଠାଇ ଡଷ୍ଟବିନ୍ରେ ଫିଙ୍ଗୁଛନ୍ତି ଏବଂ ପରିବେଶକୁ ରକ୍ଷା କରିବା ଦିଗରେ ମହତ କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।